ଆରଡ଼ି ଆଖଣ୍ଡଳମଣିପୀଠରେ ଚାଲିଥିବା 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଅନୁଧ୍ୟାନ କଲେ ଜିଲାପାଳ। ତ୍ୱରାନ୍ୱିତ କରି ସମସ୍ତ କାର୍ଯ୍ୟ ସାରିବାକୁ ଦେଲେ ପରାମର୍ଶ। ଶିବଗଙ୍ଗା ପୁଷ୍କରିଣୀକୁ ଏବେ ସିଧାସଳଖ ପ୍ରବେଶ କରିବ ସମୁଦ୍ର ଜୁଆର ପାଣି। ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ରାଜ୍ୟର ଏକ ପ୍ରମୁଖ ଶୈବକ୍ଷେତ୍ର। ଏହି କ୍ଷେତ୍ରକୁ ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ଆଗମନ ହୋଇଥାଏ। ଆଗନ୍ତୁକ ଭକ୍ତଙ୍କ ମୌଳିକ ସୁବିଧା ସହ ପୀଠକୁ ନୂଆ ରୂପରେ ଗଢ଼ିବା ପାଇଁ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ପୀଠରେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଜାରି ରହିଥିବା ବେଳେ ଅନେକ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ଫଳରେ ବିଗତ ବର୍ଷ ଅପେକ୍ଷା 2022-23 ବର୍ଷଠାରୁ ଆଜି ପର୍ଯ୍ୟନ୍ତ ପୀଠରେ ଭକ୍ତଙ୍କ ସଂଖ୍ୟା ଦୁଇଗୁଣିତ ବୃଦ୍ଧି ପାଇବା ସହ ରାଜସ୍ୱ ବୃଦ୍ଧି ପାଇଛି ବୋଲି କହିଛନ୍ତି ସ୍ଥାନୀୟ ଲୋକ। ଏହି ସମସ୍ତ ପ୍ରକଳ୍ପ କାର୍ଯ୍ୟର ତ୍ୱରାନ୍ୱିତ କରି ଠିକ୍ ସମୟରେ ସାରିବା ନିମନ୍ତେ ସୋମବାର ଅପରାହ୍ନରେ ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦର ଓ ଜିଲ୍ଲାର ବିଭିନ୍ନ ବିଭାଗର ଉଚ୍ଚ ପଦାଧିକାରୀ କ୍ଷେତ୍ର ପରିଦର୍ଶନ କରିବା ସହ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି 6 କୋଟି ଟଙ୍କା ବ୍ୟୟରେ ଆଖଣ୍ଡଳମଣିଙ୍କ ମନ୍ଦିର ବେଢ଼ା ପରିସର ସହ ସିଂହଦ୍ୱାର, ଚାରିଟି ଗୁମୁଟି ଦ୍ୱାର, ଗଣେଶ ମଣ୍ଡପ, ଶ୍ରାବଣୀ ମଣ୍ଡପ, ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଆକର୍ଷିତ ଭାବେ ଗଢ଼ା ହୋଇଥିବାରୁ ଆଗନ୍ତୁକ ଭକ୍ତଙ୍କ ସହ ପର୍ଯ୍ୟଟକମାନେ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ପୀଠର ପ୍ରବେଶ ପଥ ନିକଟରେ 6 କୋଟି 70 ଲକ୍ଷ ଟଙ୍କାର ସାଇନ୍ସ ପାର୍କର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଓଟିଡିସି ପକ୍ଷରୁ 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ପାନ୍ଥନିବାସ ନୂଆ ରୂପରେଖ ନେଇ ସମ୍ପୂର୍ଣ୍ଣ ହୋଇଛି। ତାହା ସହ ମଣିବାବାଙ୍କର ପୁଣ୍ୟତୋୟା ଶିବଗଙ୍ଗା ପୁଷ୍କରିଣୀକୁ ପ୍ରଦୂଷଣ ମୁକ୍ତ ନିମନ୍ତେ ପାଖାପାଖି 1.5 କୋଟି ଟଙ୍କା ଖର୍ଚ୍ଚ କରାଯାଇ ନୂଆ ରୂପରେଖ ଦିଆଯାଇଛି। ଏପରିକି ହଜାର ହଜାର ଭକ୍ତ ଶିବରାତ୍ରିରେ ଉଜାଗର ରହି ଜାଗର ଦୀପ ଜାଳିବା ନିମନ୍ତେ ଚତୁଃପାର୍ଶ୍ୱରେ ଖଣ୍ଡ ଲାଇଟ୍ ଦ୍ୱାରା ପାବଛ ନିର୍ମାଣ ସହ ସ୍ଥାୟୀ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି। ତାହା ସହ 4 କୋଟି ଟଙ୍କାର ଦୋକାନ ଘର, 2 କୋଟି ଟଙ୍କାର ମେଡ଼ିକାଲ କାର୍ଯ୍ୟ ଯଥାଶୀଘ୍ର ସାରିବାକୁ ପରାମର୍ଶ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦର। ଏଥିସହ ପୀଠର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମୋଦିତ ହୋଇସାରିଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି।
ବର୍ତ୍ତମାନ କାମ ଚାଲିଛି, ତାକୁ ଆହୁରି ବି ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି। ଏଠି ଯେଉଁ ଆମର ପୋଖରୀକୁ ବାବା ଆଖଣ୍ଡଳମଣିଙ୍କ ପାଣି ଆସୁଛି, ସେଇଟା ମଧ୍ୟ ଆଜି ସାଇଟ୍ ଭିଜିଟ୍ କରିକି ଆମର ଇରିଗେସନ୍ ଡିପାର୍ଟମେଣ୍ଟକୁ କୁହାଯାଇଛି କି କେମିତି ସୁରୁଖୁରୁରେ ସବୁବେଳେ ପାଣି ଆସିବ, ସେଟା ଦେଖିବେ।
ସାଇନ୍ସ ପାର୍କ ପାଇଁ ଯେଉଁ କାମ ଚାଲିଛି, କେବେ କ'ଣ ସାଇନ୍ସ ପାର୍କ ସରିବ, କ'ଣ କେମିତି ତାର ଉପରେ ଦିଆଯିବ?
ମେ ଏଣ୍ଡ ସୁଦ୍ଧା କାମ ସରିବା ପାଇଁ ତାକୁ ନିର୍ଦ୍ଦେଶ ଦିଆହେଇଛି। ଆମର ସିଭିଲ୍ ୱାର୍କ ସେଠି ସରିଯାଇଛି, ଇଲେକ୍ଟ୍ରିକାଲ, ପିଏଚ୍ ୱାର୍କ ହଉ କି ଅନ୍ୟାନ୍ୟ ସାଇନ୍ସ ଇକ୍ୱିପମେଣ୍ଟ ଫିଟିଂ କାମ ବାକି ଅଛି। ତ ଆଶା ରଖିବା ଆମେ କି ଜୁନ୍ ଏଣ୍ଡ ସୁଦ୍ଧା ଇନ୍ ଅଲ୍ ରେସ୍ପେକ୍ଟ ସେଟା ରେଡ଼ି ହେଇଯିବ।
ମେଡ଼ିକାଲ କାମ ସାର୍ କେତେ ଶୀଘ୍ର ଆରମ୍ଭ ହେବ?
ମେଡ଼ିକାଲର ଆମର ଅର୍ବାନ୍ ପିଏସ୍ସି, ଯେଉଁ ପବ୍ଲିକ ପିଏସ୍ସି ପାଇଁ ଯେଉଁ ଟେଣ୍ଡର କମ୍ପ୍ଲିଟ୍ ହେଇସାରିଛି, ପୋଲିସ ହାଉସିଂ ବୋର୍ଡ଼ ତାକୁ ଇମ୍ପ୍ଲିମେଣ୍ଟ କରିବ, ବହୁତ ଶୀଘ୍ର ତାର କାମ ଆରମ୍ଭ ହେଇଯିବ।